ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସୋନିସ୍ କିଚେନକୁ। ଆଜି ମୁଁ ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳ ତିଆରି କରିବି, ଯେଉଁଟାକି ତିଆରି କରି ମକର ସଂକ୍ରାନ୍ତି ଦିନ ଠାକୁରଙ୍କ ପାଖରେ ଭୋଗ ଲଗାଯାଇଥାଏ। ସେଥିପାଇଁ ହାଫ୍ କପ୍ ଅରୁଆ ଚାଉଳ ନେଇଛି। ଚାଉଳକୁ 4ରୁ 5 ଘଣ୍ଟା ହେଲା ପାଣିରେ ଭିଜେଇକି ଭଲ ଭାବରେ ଧୋଇକି ରଖିଛି। ଗୋଟେ କପ୍ ନଡ଼ିଆ, ଏଇ ନଡ଼ିଆକୁ ଏମିତି ବଡ଼ ବଡ଼ ଆକାରରେ କାଟିକି ରଖିଛି, ଯେଉଁଟାକି ପରେ ମୁଁ ଏହାକୁ ଗ୍ରାଇଣ୍ଡ କରିବି। 2 ଚାମଚ କଟା ନଡ଼ିଆ, ଏଇ ନଡ଼ିଆକୁ ଏମିତି ଛୋଟ ଛୋଟ ଆକାରରେ କାଟିକି ରଖିଛି। 7ରୁ 8ଟି ଗୋଲମରିଚ, ଗୋଲମରିଚକୁ ଛେଚିକି ଗୁଣ୍ଡ କରି ନେଇଛି। 2ଟି ଗୁଜରାତିକୁ ମଧ୍ୟ ଏଠି ଛେଚିକି ରଖିଛି। 1 ଇଞ୍ଚ ଅଦାକୁ ଗ୍ରେଟ୍ କରି ରଖିଛି। 2ଟି କାଜୁ, 2ଟି ଆଲମଣ୍ଡସକୁ ଖଣ୍ଡ କରି ନେଇଛି, ଏଇଟା ଅପସନାଲ ଅଛି। 1 ଚାମଚ ଗୁଡ଼, ମିଠା ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। 1/4 ଚାମଚ ଲୁଣ, ହାଫ୍ ଗ୍ଲାସ୍ କ୍ଷୀର। ଫଳ ଭିତରେ 2ଟି କଦଳୀ ନେଇଛି, କଦଳୀର ଚୋପା ଛଡ଼େଇ ତାକୁ ଏମିତି କାଟିକି ରଖିଛି। 10ରୁ 12ଟି ଅଙ୍ଗୁର, ଅଙ୍ଗୁରକୁ ମଧ୍ୟ ଧୋଇକି ରଖିଛି। ଗୋଟେ ମିଡ଼ିୟମ ସାଇଜର ସେଓ ବା ଆପେଲକୁ ଏମିତି କାଟିକି ରଖିଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ଭିଜେଇକି ରଖିଥିବା ଚାଉଳକୁ ଦେଇଦେବା। ଚାଉଳରୁ ମୁଁ ପୁରା ଭଲ ଭାବରେ ପାଣିକୁ ନିଗାଡ଼ି ଦେଇଛି, ତ ଗ୍ରାଇଣ୍ଡର ଜାର୍ରେ ୟାକୁ ଦେଇଦେବା। ଏଥିରେ ଜମାରୁ ପାଣିକୁ ଆଡ୍ କରିବେନି, କଭର ବନ୍ଦ କରିକି ୟାକୁ ଦରଦରା କରିକି ଗ୍ରାଇଣ୍ଡ କରିନେବା। ଚାଉଳକୁ ଏଠି ମୁଁ ଦରଦରା କରିକି ଗ୍ରାଇଣ୍ଡ କରିନେଲି। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ଆଉ ଦେଖନ୍ତୁ ଏହାର ଟେକ୍ସଚର କେମିତି। ଏହାକୁ ଏମିତି ଦରଦରା କରିକି ଗ୍ରାଇଣ୍ଡ କରିନେବେ। ଆପଣ ଚାହିଁଲେ ଏହାକୁ ଗୋଟେ ହେମଦସ୍ତାରେ ମଧ୍ୟ କୁଟି ପାରିବେ। ୟାକୁ ସାଇଡ୍ କରି ରଖିଦେବା ଆଉ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ନଡ଼ିଆକୁ ଦେଇକି ଗ୍ରାଇଣ୍ଡ କରିନେବା। ନଡ଼ିଆ ମଧ୍ୟ ଏଠି ଗ୍ରାଇଣ୍ଡ ହେଇଗଲା। ଏବେ ବାଟିକି ରଖିଥିବା ଚାଉଳରେ ଏଇ ନଡ଼ିଆକୁ ଦେଇଦେବା। ଲୁଣକୁ ଦେଇଦେବା, ଗୁଡ଼, ଗୁଣ୍ଡ କରିକି ରଖିଥିବା ଗୁଜରାତି ଆଉ ଗୋଲମରିଚକୁ ଦେଇଦେବା, ଗ୍ରେଟ୍ କରିକି ରଖିଥିବା ଅଦା, କଟା ନଡ଼ିଆ। ଏବେ ଏଥିରେ ସବୁ ଫଳକୁ ଦେଇଦେବା। ଆପଣ ଚାହିଁଲେ ଅଲଗା ଫଳ ମଧ୍ୟ ୟୁଜ୍ କରିପାରିବେ, ଯେମିତିକି ଆଖୁ, କମଳା, କଳା ଅଙ୍ଗୁର, ଏମିତି ଅଲଗା ପ୍ରକାର ଆପଣଙ୍କୁ ଯେଉଁ ଫଳ ପସନ୍ଦ ଆପଣ ସେଇଟାକୁ ୟୁଜ୍ କରିପାରିବେ। କାଜୁ ଆଉ ଆଲମଣ୍ଡସ୍ ଏଇଟା ଅପସନାଲ ଅଛି। ସବୁ ଜିନିଷକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି କଦଳୀକୁ କାଟିକି ଦେଇଛି, ଆପଣ ଚାହିଁଲେ ୟାକୁ ଚକଟିକି ମଧ୍ୟ ଦେଇପାରିବେ। ୟାକୁ ଏମିତି ମିକ୍ସ କରିସାରିଲା ପରେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ମିଶାଇ ନେବା। ମୁଁ ଏଠି ସବୁ କ୍ଷୀରକୁ ୟୁଜ୍ କରିଦେଲି। ବାସ୍, ୟାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଆପଣ ୟାକୁ ଚାହିଁଲେ ଏମିତି ସ୍ପୁନରେ ଗୋଳେଇ ପାରିବେ, ନହେଲେ ତ ହାତରେ ମଧ୍ୟ ଚକଟି ପାରିବେ। ତ ୟାକୁ ଏଇଠି ମୁଁ ପୁରା ଭଲ ଭାବରେ ମିକ୍ସ କରିନେଲି। ଏବେ ଏଇଟା ଏଠି ରେଡି ହେଇଗଲା। ପ୍ରସ୍ତୁତ ହେଇଗଲା ମକର ଚାଉଳ। ଏଇଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ଟାଇମରେ ମଧ୍ୟ ତିଆରି ହେଇଯାଇଥାଏ। ତ ଏହାକୁ ମକର ସଂକ୍ରାନ୍ତି ଦିନ ତିଆରି କରି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।